ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କାଲି ଦଳୀୟ ନେତା ଓ କର୍ମୀଙ୍କୁ ପଢ଼ାଇବେ ନୂଆ ପାଠ। ମନ୍ତ୍ରୀ ପରିଷଦ ଏବଂ ପଦାଧିକାରୀଙ୍କ ସହ ମିଟିଂ। ପୁରୀ ଯାଇ ଶ୍ରୀଜୀଉଙ୍କୁ ବି କରିବେ ଦର୍ଶନ। ରବଞ୍ଜନ ମଲ୍ଲିକ ହେଲେ ଓଡ଼ିଶା ପୁରୁଷ କ୍ରିକେଟ ଟିମ୍ ମୁଖ୍ୟ କୋଚ୍। 2026-27 ସିଜନ ପାଇଁ ସମ୍ଭାଳିବେ ଦାୟିତ୍ୱ। ଓସିଏ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଓଡ଼ିଶା କ୍ରିକେଟ ଏକାଡେମୀର ବୈଷୟିକ ନିର୍ଦ୍ଦେଶକ ହେଲେ ଶାନ୍ତନୁ ଘୋଷ। ରୁଷ ଉପରେ ୟୁକ୍ରେନ୍ର ବଡ଼ ହମଲା। ଡ୍ରୋନ୍ ମାଡ଼ରେ ଜଣେ ଭାରତୀୟ ଶ୍ରମିକଙ୍କ ସହ ଚାରି ମୃତ, ତିନି ଗୁରୁତର। ଦୁଃଖ ପ୍ରକାଶ କଲା ମସ୍କୋରେ ଅବସ୍ଥାପିତ ଭାରତୀୟ ଦୂତାବାସ। ଜେଲେନ୍ସ୍କି କହିଲେ, ଆକ୍ରମଣ ଯଥାର୍ଥ। କିଭ୍ରେ 24 ଜୀବନ ନେଇଛି ରୁଷିଆ ଡ୍ରୋନ୍। ଆମେରିକା ଓ ଇରାନ ମଧ୍ୟରେ ପୁଣି ଆରମ୍ଭ ହେବ କି ଯୁଦ୍ଧ? ସୋସିଆଲ ମିଡିଆରେ ଟ୍ରମ୍ପଙ୍କର ରହସ୍ୟଜନକ ପୋଷ୍ଟ। ଏଆଇ ଫଟୋରେ ଝଡ଼ ପୂର୍ବର ନୀରବତା କ୍ୟାପସନ ଦେଇ ଆମେରିକା ରାଷ୍ଟ୍ରପତିଙ୍କର ଭିନ୍ନ ଇଶାରା ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲିଠୁ କେରଳମରେ ସତୀଶନ ସରକାର। ଶପଥ ପୂର୍ବରୁ 21 ଜଣିଆ ମନ୍ତ୍ରିମଣ୍ଡଳ ଏବଂ ବାଚସ୍ପତିଙ୍କର ନାଁ ଘୋଷଣା। ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ତାଲିକାରେ ବରିଷ୍ଠ ନେତା ଚେନ୍ନିତାଲା। ରାଜ୍ୟରେ ଅପରାଧୀଙ୍କୁ ମିଳିବ ନାହିଁ ନିସ୍ତାର। ଉତ୍ପାତ ଚଳାଇଲେ ହେବ ସିଧା ଏନକାଉଣ୍ଟର। କ୍ରମାଗତ ହିଂସା ପରେ ବ୍ରହ୍ମପୁର ଏବଂ ସମ୍ବଲପୁରରେ ଦୁଇ କ୍ରିମିନାଲ ଖାଇଲେ ଗୁଳି। ଡିଜିପିଙ୍କର ଖୋଲା ଚେତାବନୀ, ଓଡ଼ିଶାରେ ଆଉ ଅପରାଧୀଙ୍କ ପାଇଁ ଜାଗା ନାହିଁ। ବୋଲ ମାନୁନି ବେଧର୍ମୀ ଇସ୍କନ। ମହାପ୍ରଭୁଙ୍କର ପରମ୍ପରାର ଧଜ୍ଜିଆ ଉଡ଼ାଇ ପୁଣି କଲା ରଥଯାତ୍ରା। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଟାଣିଲା ଅଦିନିଆ ରଥ। ପ୍ରବାସୀ ଓଡ଼ିଆ କହିଲେ ଜୋରଦାର ବିରୋଧ କଲେ। କାହା ଇଶାରାରେ ଇସ୍କନର ବେଖାତିର, ବଢ଼ିଲା ଚର୍ଚ୍ଚା। ନିଆଁ ଭଳି ମାଡୁଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଭୟଙ୍କର ପ୍ରକୋପ। 80ରୁ ଅଧିକ ମୃତ୍ୟୁ ଏବଂ 246ଟି ସନ୍ଦିଗ୍ଧ ଚିହ୍ନଟ ପରେ ଏମର୍ଜେନ୍ସି ଘୋଷଣା କଲା WHO. ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କରୋନା ଭଳି ବାୟୁବାହିତ ନୁହେଁ।